ଆଜିର ଏହି ଆଫର୍ମେସନାଲ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏହି ଆତ୍ମପ୍ରେମ ଏବଂ ଏହାର ସମାଧାନ ସମ୍ପର୍କରେ ଥିବା ମୋର ଏହି ପଜିଟିଭ୍ ଆଫର୍ମେସନ୍। ମୋର ଏହି ଅଭିମତ ଗୁଡ଼ିକ ଆପଣଙ୍କର ମନ ବିକାଶକୁ ସହାୟତା କରିବ ଏବଂ ଆପଣଙ୍କର ନିଜ ପ୍ରତି ଥିବା ଭଲ ପାଇବା ଏବଂ ସ୍ୱତନ୍ତ୍ରତାକୁ ଶକ୍ତି ଦେବାକୁ ଚେଷ୍ଟା କରିବ। ମୁଁ ଆପଣଙ୍କୁ ସବୁ ସମୟରେ ପ୍ରେମ ଓ ସାନ୍ତ୍ୱନା ଦେବାକୁ ସମର୍ଥ ଅଟେ ମୋର ଏହି ଭିଡ଼ିଓ ମାଧ୍ୟମରେ। ଦୟାକରି ଶାନ୍ତ ଭାବରେ ଶ୍ୱାସ ନେବେ, ଦୀର୍ଘ ଶ୍ୱାସ ନେବେ ଏବଂ ଏହି ସବ୍ଲିମିନାଲ ଭିଡ଼ିଓକୁ ଶୁଣିବେ ଏବଂ ଆବଶ୍ୟକ ପଡ଼ିଲେ ଏହାକୁ ଆପଣ ନିଜ ଡାଏରୀରେ ଲେଖି ରଖିବେ। ଶୋଇବା ପୂର୍ବରୁ ବା ସକାଳେ ଉଠିବା ପରେ ଏହାକୁ ଶୁଣିବେ ଏବଂ ନିଜ ଜୀବନରେ କାର୍ଯ୍ୟରେ ଲଗାଇବେ। ତେବେ ଆସନ୍ତୁ ଆଜିର ଏହି ସବ୍ଲିମିନାଲକୁ ଶୁଣିବା ଏବଂ ଲେଖିବା। ମୁଁ ଈଶ୍ୱରଙ୍କୁ ବହୁତ ଭଲ ପାଏ। ମୁଁ ମୋ ନିଜକୁ ବହୁତ ଭଲ ପାଏ। ପ୍ରତିଦିନ ମୁଁ ମୋ ଆତ୍ମବିଶ୍ୱାସକୁ ବଢ଼ାଇ ଚାଲିଛି। ମୁଁ ଆପଣଙ୍କୁ ସବୁ ସୁଖ ଓ ସାନ୍ତ୍ୱନା ପାଇବାର ଯୋଗ୍ୟ ଅଟେ। ମୁଁ ସ୍ୱତନ୍ତ୍ର ଓ ଅଦ୍ୱିତୀୟ, ଅତୁଟ ଏବଂ ମୋର ସତ୍ତାକୁ ଗ୍ରହଣ କରେ। ସ୍ୱୟଂ ପ୍ରେମ ମୋର ପ୍ରାକୃତିକ ଅଭିନ୍ନ ଅଂଶ ଓ ମୁଁ ଏହାକୁ ପ୍ରତିଦିନ ବୃଦ୍ଧି କରେ। ମୁଁ ମୋର ଭାବନାକୁ ସମ୍ମାନ କରିବି ଏବଂ ମୋର ଅନୁଭୂତିକୁ ବିଶ୍ୱାସ କରିବି। ମୁଁ ମୋ ନିଜକୁ ସମ୍ମାନ କରେ। ମୁଁ ସକାରାତ୍ମକ ଓ ଆତ୍ମବିଶ୍ୱାସରେ ପ୍ରବୃତ୍ତି ରଖେ। ମୁଁ ମୋ ନିଜଠାରୁ ନକାରାତ୍ମକ ଚିନ୍ତାକୁ ମୁକ୍ତ କରିଛି। ମୋତେ କୌଣସି ନକାରାତ୍ମକ ଚିନ୍ତା ଗ୍ରାସ କରିନାହିଁ। ମୁଁ ପ୍ରତିଦିନ ଏକ ସର୍ବୋତ୍ତମ ସ୍ୱରୂପକୁ ଗଢ଼ିବାକୁ ଆଗକୁ ବଢ଼ୁଛି। ମୁଁ ପ୍ରେମ ଓ କୁଶଳତା ଅନୁସରଣ କରିବାକୁ ପସନ୍ଦ କରେ। ମୁଁ ମୋର ଶରୀର, ମନ ଓ ଆତ୍ମା ସହିତ ସମ୍ମିଳିତ ଅବସ୍ଥାରେ ସନ୍ତୁଷ୍ଟ। ମୁଁ ମୋର ଜୀବନକୁ ମୂଲ୍ୟବୋଧକୁ ହୃଦୟଙ୍ଗମ କରିଛି ଏବଂ ସମ୍ମାନ ଦେଉଛି। ମୁଁ ଯେବେ ଯେଉଁଠାରେ ବି ଅଛି, ଯେମିତି ବି ଅଛି, ସେଠାରେ ପରିପୂର୍ଣ୍ଣ ଓ ଅତି ଆନନ୍ଦରେ ଅଛି। ମୁଁ ପ୍ରତିଦିନ ଆତ୍ମପ୍ରେମକୁ ବୃଦ୍ଧି କରି ଚାଲିଛି। ମୁଁ ଆତ୍ମପ୍ରେମ ଓ ଆତ୍ମବିଶ୍ୱାସକୁ ପ୍ରକାଶ କରେ। ମୁଁ ବିଶ୍ୱାସ କରେ ଯେ ମୁଁ ନିଜର ସଠିକ୍ ଯାତ୍ରାକୁ ଆରମ୍ଭ କରିଛି। ମୁଁ ମୋ ଆତ୍ମପ୍ରେମ ପାଇଁ କୃତଜ୍ଞ।